ସାର୍, ଆପଣ ଯଦି ପାରିବେ ତାହେଲେ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ସତ୍ୟାସତ୍ୟତା ଜାଣିପାରିବେ। ଏଥିରେ ଭେଣ୍ଡର ଏବଂ ନୋଟାରୀ ଆଡଭୋକେଟ୍ ଯେଉଁମାନେ ଅନିୟମିତ ହିସାବରେ ତା ପାଖରୁ ଏଗ୍ରିମେଣ୍ଟରେ ସିଗ୍ନେଚର କରିଛନ୍ତି, ତାଙ୍କର ଏବଂ ଅନନ୍ତ ନାରାୟଣ ଧଳ ମହୋଦୟଙ୍କର ଏବଂ ଯିଏ ଆପ୍ଲିକାଣ୍ଟ ତାଙ୍କ ନରି ପଣ୍ଡାଙ୍କର ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯାଉ। ଆମେ ଗତକାଲି ତାଙ୍କୁ ଅନୁରୋଧ କରିଛୁ। ଯଦି ଏହା ସେ ନ କରନ୍ତି, ସେ 17 ତାରିଖ ପରେ ଡାକିଛନ୍ତି। 17 ତାରିଖ ପରେ କିଏ IIC Balichandrapur, ସେ ନିଜେ ଇନଭେଷ୍ଟିଗେସନ ଅଫିସର ଅଛନ୍ତି। ସେ ଯଦି 17 ତାରିଖ ପରେ ସେ କହିଛନ୍ତି, ପାପିବାବୁ, ଟିକେ ଆପଣ 17 ତାରିଖ ପରେ ତାଙ୍କୁ ପଠାନ୍ତୁ, ସେ ଯିବେ। ଯଦି ଆମେ ସେଥିରେ କିଛି ସୁଫଳ ନ ପାଇଲୁ, ତାହେଲେ ଆଗାମୀ ଦିନରେ ଆମେ ପୁଣି ଉଚ୍ଚପଦସ୍ଥ ଅଫିସରଙ୍କ ଦ୍ୱାରସ୍ଥ ହେବୁ। ଦରକାର ପଡ଼ିଲେ ଆମର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିବୁ। ଯେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ତାଙ୍କ ସହିତ ରହିଛନ୍ତି। ଏବଂ ତୃତୀୟ ପର୍ଯ୍ୟାୟରେ ଆମର ଏହା ନିଷ୍ପତ୍ତି ନିଆଗଲା, ଆମର ନୂତନ କାର୍ଯ୍ୟକାରୀ କମିଟି ଗଠନ କରାଯିବ। ଆଗାମୀ ସଭାରେ ତାହା ନିଷ୍ପତ୍ତି ନିଆଯିବ ଏବଂ କମିଟି ଗଠନ କରାଯିବ। Thank you.
Piyush ବିଷୟରେ କିଛି ଆଲୋଚନା ହେଇନି?
ସହିତ ଯାଇକି ଆଲୋଚନା କରିବେ ନା ମାଲିକମାନେ ଆସିକି ଆପଣମାନଙ୍କ ସହିତ ଆଲୋଚନା କରିବେ?
ଏଠି ମାଲିକମାନଙ୍କର ଦିଗ ହଟ ହବା ଆମ ସହିତ ଆଲୋଚନା କରିବା ପାଇଁ ହେଲେ, କାହିଁକିନା ଆମକୁ ସେ ମୂଲିଆ ବୋଲି କହିଛନ୍ତି ନା, ତେଣୁ ଆମେ ହେଲେ କର୍ମଚାରୀ। ତେଣୁ ଆମେ ଯେହେତୁ କହିଛେ ଯାତ୍ରା କଳାକାର କର୍ମଚାରୀ ସଂଘ ମାଲିକ ଏବଂ କଳାକାରଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଆମର ଏ ପ୍ରୟାସ। ଆମେ ଆମ ତରଫରୁ ଆମର ଜଣେ ତୃତୀୟ ବ୍ୟକ୍ତି ନେଇକି ସେ ତାଙ୍କ ସହିତ ଡିସ୍କସନ୍ କରି, କାହିଁକିନା ସେ ତ ସଂଘକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କି ସଂଘ ଏମାନେ, କି ସଂଘ କରିବେ? ଯେ ଇଏ ହେଉଛି ରେଜିଷ୍ଟର୍ଡ ଅର୍ଗାନାଇଜେସନ, ସୋସାଇଟି ଆକ୍ଟରେ IGR ଦ୍ୱାରା ରେଜିଷ୍ଟ୍ରେସନ, କିନ୍ତୁ ଆକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ସୋସାଇଟି ଆକ୍ଟ ରେଜିଷ୍ଟ୍ରେସନ, ଜଣେ ସରକାରୀ ସ୍ୱୀକୃତି ପ୍ରାପ୍ତ ପାଇଥିବା ସଂଗଠନକୁ ଜଣେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାକୁ ହେୟଜ୍ଞାନ କରିଛନ୍ତି, କଳାକାରଙ୍କୁ ମୂଲିଆ ବୋଲି କହିକି ତାଙ୍କ ସମ୍ମାନରେ ଆଞ୍ଚ ଆଣିଛନ୍ତି। ଠିକ ଅଛି, ଏଇଟା ତାଙ୍କର ବଡ଼ ବଡ଼, କିନ୍ତୁ ସମନ୍ୱୟ ରକ୍ଷା କରିବା ପାଇଁ ଆମେ ଆଉ ଥରେ ତାଙ୍କର ସଂଘର ସଭାପତି ଏବଂ ସମ୍ପାଦକଙ୍କ ସହିତ ଆଲୋଚନା କରି ଏହାର ତୁରନ୍ତ ସଲ୍ୟୁସନ ବାହାର କରାଯାଉ ବୋଲି ଅନୁରୋଧ କରିବୁ। ଯଦି ଏହା ନ ବାହାରେ, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ, ମୁଁ କହିଦେଇଛି, ଯାତ୍ରା ବନ୍ଦ।
ପୀୟୁଷ ବିଷୟରେ କିଛି ଆଲୋଚନା ହେଲା କି?
ପୀୟୁଷ ବିଷୟରେ ଆମେ ଏହା ଆଲୋଚନା ହେଲା ଯେ କି ତାର ଶାରୀରିକ ଅବସ୍ଥା, ମାନସିକ ଦୁଶ୍ଚିନ୍ତା ଏବଂ ତାଙ୍କ ପରିବାର ଭିତରେ ଡିପ୍ରେସନ ଦେଖାଦେଇଛି। ଉଭୟ ମାଲିକ ତାଙ୍କର ପଇସା ଫେରସ୍ତ ପାଇଯାଇଛନ୍ତି, ସେମାନେ ଗଣମାଧ୍ୟମରେ କହିସାରିଛନ୍ତି। ଆଗାମୀ ଦିନରେ ଯଦି ସେ ସୁସ୍ଥତା ଅନୁଭବ କରନ୍ତି, ତାହେଲେ ଯଦି ପ୍ରଯୋଜକ କେହି ଜଣେ ତାଙ୍କୁ ନିମନ୍ତ୍ରଣ କରନ୍ତି, ତାହେଲେ କୌଣସି କଳାକାରକୁ କେହି କାର୍ଯ୍ୟ ବନ୍ଦ କରିପାରିବେନି, କାହିଁକିନା କଳାକାର ସୀମା ସରହଦ ନଥାଏ। ସେ ଯୋଉଠି ପାରିବ ସେଇଠି ଅଭିନୟ କରିବ। ହୁଏତ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିପାରେ। ତେଣୁ ତା ସହିତ ଆଲୋଚନା କଲା ପରେ ତାର କେତେ ଦୂର ମାନସିକ ଅବସ୍ଥା ଠିକ୍ ଅଛି, ଶାରୀରିକ ଅବସ୍ଥା ଠିକ୍ ଅଛି ଏବଂ ତା ପରିବାର କେତେ ଦୂର ଡିପ୍ରେସନରୁ ରିଲିଜ ହେଲେଣି, ଏଇଟା ଜାଣି ସାରିବା ପରେ ଆର ଆମେ ପ୍ରତିକ୍ରିୟା ରଖିପାରିବା।
ସରକାରୀ ସ୍ତରରେ ଆପଣଙ୍କର ଗୋଟେ ବୋର୍ଡ ହେବାର ଗଠନ କରିଛନ୍ତି ରାଜ୍ୟ ସରକାର କହିଲେ। କଳାକାର ଗୋଟେ ବୋର୍ଡ ସେ ବୋର୍ଡକୁ ଆପଣ କୁଆଡ଼େ ଗଲା ସରକାର?
ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ବିଧାନସଭା ବସିଥିଲା, ଗତ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ମହୋଦୟ ସେ କହିଥିଲେ ସଭା ମଧ୍ୟରେ ଦେଖେ ଆମେ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆଣୁଛୁ, କିନ୍ତୁ ବହୁତ ବିଳମ୍ବ ହେଉଛି। ଯେତେ ଲେଟ୍ ହେବ, ସେତେ ଅସାମାଜିକତା ମାଡ଼ି ମାଡ଼ି ଯିବ। ତେଣୁ ଆ ପାଇଁ ସରକାର ତତ୍ପର ହେବା ଉଚିତ। ସରକାର ତତ୍ପର ହେଲେ ଯାଇ ଆମେ ସଚେତନ ବାର୍ତ୍ତା ଆୱାରନେସ୍ କରିପାରିବା। କିନ୍ତୁ ବର୍ତ୍ତମାନ ସରକାର ଆମକୁ ସହଯୋଗର ହାତ ବଢ଼େଇ ନାହାନ୍ତି। ତେଣୁ ଆଗାମୀ ଜୁନ୍ 18 ତାରିଖ ଦିନ ଏକ କଳାକାର ମହାସମାବେଶର ଆୟୋଜନ କରିବାକୁ ଯାଉଛନ୍ତି। ହୁଏତ ସେଇଥିରେ ସରକାର ନିଜେ ଜାଣିବେ ଯେ କି ଆମ ଓଡ଼ିଶାରେ କେତେ କଳାକାର ଅଛନ୍ତି ଆଉ ଏବଂ କେତେ ପ୍ରକାର କଳା ରହିଛି। ଏଇଟା ମଧ୍ୟ ଓଡ଼ିଶାବାସୀ ଦେଖିବେ ଆଗାମୀ ଜୁନ୍ 18 ତାରିଖ।
ଆଉ ଆପଣମାନେ ସୁରକ୍ଷିତ ନା ସୁରକ୍ଷିତ ନୁହନ୍ତି ଯାତ୍ରା?
ଆକ୍ଚୁଆଲି ବଢ଼ିଆ ପ୍ରସଙ୍ଗଟେ, ବଢ଼ିଆ ପ୍ରଶ୍ନ ପଚାରିଛନ୍ତି ଆପଣ। ଆମେ ସୁରକ୍ଷିତ ନୁହଁ। ଆମକୁ ଧମକ ଦିଆଯାଉଛି, ଆମକୁ ମାରିଦେବାର ଧମକ ଦିଆଯାଉଛି। ବିଗତ 7 ବର୍ଷ ପୂର୍ବରୁ ଆମର ଜଣେ ନାୟକ ଭୂମିକାରେ ଅଭିନୟ କରୁଥିବା ତାଙ୍କରି ଅନୁଷ୍ଠାନରେ, ଏଇଟା ହେଉଛି ତୁଳସୀ ଗଣନାଟ୍ୟ କଥା କହୁଛି, ତାଙ୍କୁ ମାରିଦେବାର ଧମକ, ମାନେ ତାଙ୍କ ଉପରେ ଟ୍ରକ୍ ଚଢ଼େଇ ଦିଆଯିବ। ସିଏ ଆସି ସଂଘର ଶରଣାପନ୍ନ ହେଇଥିଲେ ଏବଂ ଧୀରେ ଧୀରେ ସୁରେଶ ପଣ୍ଡା, ତେଣୁ ଧୀରେ ଧୀରେ ମଧ୍ୟ ସେ ସେଥିରୁ ଓହରିଲେ। ଦେଖନ୍ତୁ ଆଜ୍ଞା, ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣଙ୍କ ପାଖରେ ମେନ୍ ପାୱାର ଅଛି, ଆପଣ କିଛି ବି କରିପାରିବେ, କିଛି ବି କରିପାରନ୍ତି।
କିନ୍ତୁ ଗୋଟେ କଳାକାର ତିଆରି କରିପାରିବେନି। ଯଦି ଆପଣ ସେଭଳି ପଦକ୍ଷେପ ନିଅନ୍ତି, ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜଣାଇ ଦେଉଛି, ଭଗବାନଙ୍କ ଦରବାରରେ ଆପଣ କେବେ ବି କ୍ଷମା ପାଇବେ ନାହିଁ। ଆପଣ ନିଶ୍ଚୟ ପଶ୍ଚାତାପ କରିବେ। ବଞ୍ଚି ଥାଉ ଥାଉ ଭଗବାନ ଆପଣଙ୍କୁ ସେଥିରେ ଦଣ୍ଡରେ ଦଣ୍ଡିତ କରିବ। ଏବଂ ଯଦି ମାରିଦେବାର ଧମକ ସେ ଓପନଲି ଦିଅନ୍ତି, ତାହେଲେ ତା ପାଇଁ ଆଇନର ପରିସର ଭିତରେ ନିଶ୍ଚୟ ଆମେ ଆଇନର ଆଶ୍ରୟ ନେବୁ।
ନରିପଣ୍ଡାକୁ ସସ୍ପେଣ୍ଡ କରିବା, ବୟକଟ୍ କରିବା ପୂର୍ବରୁ ଶୋକଜ ନୋଟିସ୍ ମାଗିଥିଲେ କି?
ନା, ଏଇଟା ହେଉଛି ତାଙ୍କର ତ୍ରୁଟି ଥିଲା। ତେଣୁ ସେମାନେ ଆଉ ଥରେ ତାକୁ ବିଚାରକୁ ନେବେ ବୋଲି ସେ ମୋତେ ଫୋନ୍ ମାଧ୍ୟମରେ ଜଣେଇଛନ୍ତି। ତେଣୁ ମୁଁ ଭାବୁଛି ତାଙ୍କ ମନରେ ବି ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। କଳାକାର ଏବଂ ମାଲିକ ଉଭୟ ପରିପୂରକ ସମନ୍ୱୟ ରକ୍ଷା ନ କଲେ ମଞ୍ଚ ବଞ୍ଚିବ ନାହିଁ। ଆମର ଏକମାତ୍ର ଲକ୍ଷ୍ୟ ମଞ୍ଚ ବଞ୍ଚିବା ଦରକାର, କଳାକାର ବଞ୍ଚିବା ଦରକାର, କଳା ବଞ୍ଚିବା ଦରକାର ଏବଂ କଳାକାର ସ୍ୱାଭିମାନର ସହିତ ମଞ୍ଚ ଉପରେ ରହି ସୁସ୍ଥ ମସ୍ତିଷ୍କରେ ଅଭିନୟ କରିବା ଦରକାର।
ଆଉ ମାଷ୍ଟର ଦୟା ପ୍ରତି ଦୟା କରିବେ?
ଆଜ୍ଞା, ମୁଁ କହିଛି ଆମର ଗୁରୁ ସେ ସର୍ବେ ସର୍ବା, ଗୁରୁଙ୍କ ଚରଣରେ ଆମେ ଶରଣାପନ୍ନ। ଇଏ ଯଦି ହେଇଥାଏ, ଏମିତି ଯେଉଁ କଥାଟେ କହିଛନ୍ତି, ସେ ଯୋଉଟା ଠିକ ଭାବିଛନ୍ତି ଦୟା ସେଇଟା କହିଛନ୍ତି, କିନ୍ତୁ ଗୁରୁଙ୍କ ମନକୁ ଆଘାତ ହେଇଛି। କିନ୍ତୁ ଗୁରୁ ନିନ୍ଦା ନର୍କେ ବାସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହିଁବିନି, କିନ୍ତୁ ଆଗାମୀ ଦିନରେ ଆପଣଙ୍କ ଏଇ ମାଧ୍ୟମରେ ଆପଣ ଜାଣିପାରିବେ ପୁଣି ଗୁରୁ ତାକୁ କ୍ଷମା କରିଦେଇଛନ୍ତି ନିଶ୍ଚୟ।
ସେ ତ କ୍ଷମା ମାଗୁଛି କୋଉଠି ଆମେ ଜାଣିନୁ। ସେ ଆଭଏଡ କରୁଛି।
ଯିଏ ଭୁଲ ଯିଏକି ଆପଣଙ୍କ ମାଧ୍ୟମରେ ମାଗିବା ଏବଂ ହୃଦୟରୁ ପଶ୍ଚାତାପ କରିବା, ଅନୁତାପ କରିବା, ସେଇଠି ହିଁ କ୍ଷମା ଥାଏ। ତେଣୁ ଆକୁ ଯଦି ଗୁରୁ ଅନୁଭବ କରିପାରନ୍ତି, ତାର ବଡି ଲାଙ୍ଗୁଏଜ, ତାର ଟାଇପ୍ ଅଫ୍ ଟକିଂ, ତାର ଆଚାର ବ୍ୟବହାର ଯଦି ଅନୁଭବ କରିପାରନ୍ତି, ତାହେଲେ ନିଶ୍ଚୟ। କାହିଁକି ନା ଦଣ୍ଡିବା ଶକ୍ତି ଯାର ଥାଇ ତା ପ୍ରତି କ୍ଷମା ଅଛି।
ତାହେଲେ ନମିତା କେସ୍?
ନମିତା କେସ୍ ଯୋଉ ଶୋକଜ ନୋଟିସ୍ ଆପଣଙ୍କ ମାଧ୍ୟମରେ ଜଣାଇଛି ଆଜ୍ଞା, ସେଟାକୁ ପୁଣି ସେ ବିଚାରକୁ ରଖିଛନ୍ତି। ନମିତା ସେମିତି କିଛି ଭୁଲ କହିନାହିଁ।
ଶୋକଜ ନୋଟିସ୍ ପାଇଛନ୍ତି କି?
ନାଇଁ। ତେଣୁ ସେ ବିଚାରକୁ ନେଇଛନ୍ତି। ଦର ବରିଆ ଭାବେ ଆମେ କୌଣସି ନିଷ୍ପତ୍ତି ନଉନୁ। ଆମେ ଆକୁ ପୁଣି ଆଉ ଥରେ ମିଟିଂକୁ କାହିଁକି ରଖିଲୁ ଯେ କି ଏଇ ବ୍ୟାନଟା ଯଦି କରାଯାଇଛି ଯାତ୍ରାରୁ ବ୍ୟାନ୍ କରିବା ପାଇଁ କାହାରି ଅଧିକାର ନାହିଁ। କଳାକାର ସୀମା ସରହଦ ନାହିଁ। କଳାକାର ଯୋଉଠି ଠିଆ ହେବ, ସେଇଠି ମଞ୍ଚ ବାନ୍ଧିବ, ସେଇଠି ସେ ଅଭିନୟ କରିବ। କିନ୍ତୁ ତାକୁ ଯୋଉ ତାର ଯୋଉ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା, ସେଥିପାଇଁ ମାଲିକ ମହାସଂଘ ବି ଦାୟୀ। ପୁଙ୍ଖାନୁପୁଙ୍ଖ ଆଲୋଚନା, ତଦନ୍ତ ପରେ ସେ ବିଚାର ନେବା କଥା।
ଆପଣ କହିଲେ ଆପଣଙ୍କ ରେଜିଷ୍ଟର୍ଡ ସଂଘ, ମାଲିକ ସଂଘ ରେଜିଷ୍ଟର୍ଡ?
ବର୍ତ୍ତମାନ ଆମେ ଯାହା ଜାଣିବାରେ ସେଇଟା ରେଜିଷ୍ଟର୍ଡ ନୁହେଁ, କିନ୍ତୁ ସେମାନେ ଆପ୍ଲାଏ କରିଛନ୍ତି ବୋଲି ଯେତିକି ମୋ ପାଖରେ ଖବର ଅଛି, ବଟ୍ ରେଜିଷ୍ଟର୍ଡ ନୁହେଁ।
ଆଉ ଗୋଟେ କଥା ହେଉଛି, କିଛି ଯାତ୍ରା ମାଲିକ କହିବା ନିଲାମୀ କରାଯାଏ, ନିଲାମ କରିକି ଯଦି ନେଲେ ତାହେଲେ ଭଲ ହୁଅନ୍ତା। ଆପଣଙ୍କ କଣ ପାର୍ଟି ଅଛନ୍ତି?
ଏଥିରେ ଆଜ୍ଞା ଦିଟା ଫାଇଦା ହବ, ଦିଟା ଫାଇଦା ହବ। ସରକାର ଏଥିରେ ମୁନାଫା କମେଇ ପାରିବେ ଆଜ୍ଞା।
ଅଧିକ ପାଇବେ, ଅଧିକ ପାଇବେ।
ଏବଂ ଦ୍ୱିତୀୟ ମୁନାଫା ଏଇଆ ହବ, ଗୋଟେ ଦର୍ଶକ ସେ ବି ଜାଣିପାରିବ କିଏ କେତେ ରେଟ୍ରେ ଗଲା। ଆଉ ଏଇ ଯୋଉ ବାହାସ୍ଫୋଟିଆ କଥା, ଆମରି ଭାଇମାନେ ଆଉ ମାଲିକମାନଙ୍କର ଯୋଉ ବାହାସ୍ଫୋଟିଆ କଥା ହଉଛି, ସେଟା ଆଉ ଚାଲିବନି। ଯଦି ସେମିତି ସରକାର ନିୟମ କରିବେ, ତାହେଲେ ତାର ପାଇଁ ଗୋଟେ ଏଜେନ୍ସି ଆସିବ, ତାକୁ ଆଇପିଏଲ୍ ନିଲାମ କରିବ, ନିଲାମ କରିକି ଯୋଉ ଯୋଉ ସଂଗଠନକୁ ବାଣ୍ଟିବା କଥା ବାଣ୍ଟିବ।
ଆଜି ଗୌରବ ଦାସ, ସୁରେଶ ପଣ୍ଡା, କାହ୍ନା ଏମାନେ ଆସିଲେନି କାହିଁକି?
ତାଙ୍କର କୌଣସି ଯିଏକି ଦୂରରେ ପାର୍ଟି ରହିଛି। ଏତେ ଦୂରରେ ଆସନ୍ତି, ଯାଇକି ସେମାନେ ଅସୁସ୍ଥ ଯାଇକି
ସେଇ ପାର୍ଟିରୁ ଆସୁଛନ୍ତି, ଅନ୍ୟମାନେ ଆସୁଛନ୍ତି। ନରେଶ, ନରେଶ, ଏ ଭାସ୍କର।
ଆଜ୍ଞା। ଯାତ୍ରାରେ ଏଗ୍ରିମେଣ୍ଟ ହୁଏ, ଆମେ ରହିବା ଏବଂ ନାଟକ ଏବଂ ତା ସହିତ ଦରମା, ସେଇ ଅନୁସାରେ ଆମର ଏଗ୍ରିମେଣ୍ଟ କରାଯାଏ।
କେତେ ଦିନ ପାଇଁ ହୁଏ?
ସେଟା ହେଉଛି ଆକ୍ଚୁଆଲି ଆମର ବର୍ଷକ ପାଇଁ ଏଗ୍ରିମେଣ୍ଟ କରାଯାଏ, କିନ୍ତୁ ତାର ଟିକେ ଆମେ ଏଟାକୁ ପସନ୍ଦ କଲୁ ନାହିଁ। ଯାଇକି ଆମେ ଆପଣଙ୍କ ଜରିଆରେ ମାଲିକମାନଙ୍କୁ ସୂଚନା ଦେବାକୁ ଚାହୁଁଛୁ, ସୁପ୍ରିମକୋର୍ଟର ଖଣ୍ଡପୀଠର ନିଷ୍ପତ୍ତି 2023, ଖଣ୍ଡପୀଠ ଏହା ନିଷ୍ପତ୍ତି ନେଇଥିଲେ, 11 ମାସରୁ ଅଧିକ କେହି ଚୁକ୍ତି କରିପାରିବେ ନାହିଁ। ତେଣୁ ନୋଟାରୀ
ନୋଟାରୀ ପାଖରେ, ନୋଟାରୀ ପାଖରେ, ସବ୍ ରେଜିଷ୍ଟ୍ରାର ପାଖରେ କରିହେବ।
ସବରେଜିଷ୍ଟର ପାଖରେ କରିବ। ସବରେଜିଷ୍ଟର, ନୋଟାରୀ ତ ନୋଟାରୀ କିଏ ଗ୍ରହଣ କରନ୍ତି, କଣ କିଏ ଗ୍ରହଣ ନ କରନ୍ତି, କିନ୍ତୁ ସେ ନୁହେଁ, ଭେଣ୍ଡର ପାଖରୁ ସେ ଆଣିବେ ଏବଂ ସିଏ ନିଜେ ଏଗ୍ରିମେଣ୍ଟରେ ଯାହା ଯାହା କଥା ହବ ସେ ନିଜେ ଲେଖିବେ, ମାଲିକ ବି ଲେଖିବେ, ଉଭୟ ପକ୍ଷ ହେଉଛି।
ଲେଖିକି ଗୋଟେ କପି ମାଲିକ ପାଖରେ, ଗୋଟେ କପି କଳାକାରଙ୍କ ପାଖରେ ରହିବ। ଆଉ ସେ ଗୋଟେ 11 ମାସର ଚୁକ୍ତି ହେବା ଦରକାର। ଆଉ
ଆଜି ସଭାପତି ବଦଳେଇଛନ୍ତି।
ଆଜି ଆମେ ଆଲୋଚନା କରିବୁ। ଫୋନ୍ ଲଗେଇଥିଲୁ, ଫୋନ୍ ସେ ଇଏ କରୁନଥିଲେ। ଫୋନ୍ ମାଧ୍ୟମରେ ଆମର ତୃତୀୟ ବ୍ୟକ୍ତି କଥା ହେଇସାରିବା ପରେ ନିଶ୍ଚୟ ଭାବୁଛି ସୁଫଳ ଆସିଯିବ ଆଉ ଏ ସମସ୍ୟାର ସମାଧାନ ହେଇଯିବ। ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ ଏଥିରେ ଟିକେ ଶାନ୍ତି ପାଇବେ ଏବଂ ସୋସିଆଲ ମିଡ଼ିଆରେ ଯେଉଁ ୱାର୍ ଚାଲିଛି, ସେ ୱାର୍ ମଧ୍ୟ କମିବ। ଆହୁରି ଗୋଟେ କଥା, ଧୀରେ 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 ଯେ ତୁଳସୀ ମାଲିକ, ତାଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆସୁଛି ଧୀରେ ଧୀରେ। ଦେଖି ଅନେକ ପୀଡ଼ିତ ପୀଡ଼ିତା ସେ ମୁହଁ ଖୋଲିବା ଆରମ୍ଭ କଲେଣି। ଯେଉଁମାନେ ବି ଶିକାର ହେଇଛନ୍ତି, ତାହେଲେ ଆସନ୍ତୁ, ଆମେ ଅଛୁ ଆପଣଙ୍କ ସହିତ।
ସୋନାଲି ବିଷୟରେ କିଛି କହିବେ? ସୋନାଲି ବିଷୟରେ କିଛି କହିବେ?
ନମିତା ପାଟିଲ କୁହନ୍ତୁ, ନମିତା ପାଟିଲ କୁହନ୍ତୁ।
ଆଜ୍ଞା, ଆଜି ବୈଠକରେ ସଭାପତି ଆଉ ସେକ୍ରେଟାରୀ ମଧ୍ୟ ବଦଳେଇଛନ୍ତି ନା ବଦଳେଇନି?
ସେ ଗୋଟିଏ
ଦୁଇ ତିନିଟା ତିନି ତିନିଟା ଅନୁଷ୍ଠାନରେ ପଇସା ଉଠାଉଛନ୍ତି, ଯୋଉଟା ସେଇ କେସ୍କୁ ନେଇକି ଆଜି ଏତେ ବଡ଼ ଅସୁବିଧା ହେଇଛି, ତା ନେଇ କଣ?
ମାଲିକମାନଙ୍କ ଭିତରେ ସମନ୍ୱୟ ରହିଥିବା ହେତୁ ଏଭଳିଆ ଇନସିଡେଣ୍ଟ ଦେଖାଦେଇଛି। ମାଲିକଙ୍କ ଭିତରେ ଯଦି ସମନ୍ୱୟ ରକ୍ଷା ହେଇଯିବ, ତାହେଲେ ଏଭଳିଆ ଇନସିଡେଣ୍ଟ ଆଗାମୀ ଦିନରେ ଆମେ ଆଉ ଦେଖିବାକୁ ପାଇବେ ନାହିଁ।
ପ୍ରକୃତରେ ସେ ଭୁଲଟା କାହାର, କଳାକାର ନା ମାଲିକର?
ମାଲିକ।
ଯଦି ମାଲିକ ଦଉଛନ୍ତି, ତାହେଲେ କଳାକାର ନେବେନି କାହିଁ? ଏ ଅନୁଷ୍ଠାନ ପଇସା ଉଠାଉଛନ୍ତି, ସେ ଅନୁଷ୍ଠାନ କହୁଛନ୍ତି, ସେଥିରେ ବି କଳାକାର ବି ଦୋଷ ରହୁଛି।
ଆଜ୍ଞା, ଯୋଉଠି ଚୁକ୍ତି ହଉଛି, ଆଉ ଜଣେ ମାଲିକ ଜାଣି ସାରିବା ପରେ ତାକୁ ଅଧିକ ଦାମରେ ଡାକୁଛି ଏବଂ ଡାକି ସାରିବା ପରେ ସେ କହୁଛି ତାଠାରୁ ଅଧିକ ୱେଲଫେୟାର ମୁଁ ଯୋଗେଇ ଦେବି। ତେଣୁ କଳାକାର ଆମର ଯଦି ଗୋଟେ କମ୍ପାନୀରେ ଆମେ ଦେଇଛୁ ଇଣ୍ଟରଭ୍ୟୁ, ଆମେ ତିନିଟା କମ୍ପାନୀରେ ଦେଇଛୁ। ଆମର ଆପଏଣ୍ଟମେଣ୍ଟ ଲେଟର ଯଦି ତିନିଟା କମ୍ପାନୀରୁ ଆସେ, ତିନିଟା କମ୍ପାନୀ ଭିତରୁ ମୁଁ ଚୁଜ୍ କରିବି କେଉଁ କମ୍ପାନୀ ମେହନତ, କେଉଁ କମ୍ପାନୀରେ କ୍ରେଜ୍ ଅଛି, କେଉଁ କମ୍ପାନୀ ସାଲାରୀ ଠିକ୍ ଦେଉଛି, ୱେଲଫେୟାର ଠିକ୍ ଅଛି, ଦେନ୍ I will join. କିନ୍ତୁ ସେମିତି କିଛି
ଗୋଟିଏ କଥା କୁହନ୍ତୁ, ବ୍ୟାନ୍
ବାସ୍, ସରିଲା ଆଉ କିଛି।
ନାଇଁ, ଗୋଟେ ଗୋଟେ ଧାଡ଼ି ଅଛି।
ଗୋଟେ
ହଁ, ସେ ଗୋଟିଏ ଗୋଟେ ଧାଡ଼ି। ଆମକୁ କିଛି
ବ୍ୟାନ୍ ହଟିଲେ ନଦୀପଣ୍ଡା ତୁଳସୀ ଯିବେ କି?
ଆଗାମୀ ଦିନରେ ବିଚାର
ନମିତା ବାବା, କୁହନ୍ତୁ, ଆପଣଙ୍କର କଣ ମତାମତ?
ଯୋଉଠି ଜଣେ ପ୍ରଯୋଜକ କହିଥିଲେ, ଜଣେ ପ୍ରଯୋଜକ କହିଥିଲେ ଯେ ଆମେ କଳାକାର ରଖିଲେ ଆମେ ହେଉଛି ଜଣେ ଗୋଟେ ପ୍ରେସ୍ ଭାଇକି କହିଥିଲେ ତମ ବୁମ୍ ଛଡ଼େଇ ନେଇଯିବେ, ତମେ କ'ଣ? କିନ୍ତୁ ସେ ସାମ୍ବାଦିକ କହିଥାନ୍ତେ, ଯଦି ଆପଣ ସେ ନ୍ୟୁଜ୍ 18 ନା କଣ ତାଙ୍କ ବୁମ୍ ଛଡ଼େ, କିନ୍ତୁ ମୁଁ ଜଣେ ହେଉଛି ଜଣେ ରିପୋର୍ଟର, ମୁଁ ଯୋଉଠି ହେଲେ ରିପୋର୍ଟିଂ କରିପାରିବି। ଜଣେ କଳାକାର ଯୋଉଠି ହେଲେ ବି ସେ ଅଭିନୟ କରିପାରିବେ। ଆଉ ଗୋଟେ କଥା କହିଲେ, ଯୋଉ ଜଣେ ମାଲିକ ବି
ରୁହ ରୁହ। ନମିତା ବାପା, ଆଜିର ଯୋଉ ବୈଠକ ବସିଥିଲା।
ଜୟ ଜଗନ୍ନାଥ। ଆପଣମାନେ ରିକ୍ୱେଷ୍ଟ କଲେ ମୋତେ ଦୁଇ ପଦ କହିବା ପାଇଁ, ମୁଁ ଆପଣମାନଙ୍କୁ ସେ ଦୁଇ ପଦ କହୁଛି। ଏଇଟା ହେଉଛି ଆମ କଳାକାର କର୍ମଚାରୀ। ପିଲାମାନେ ଯେତେବେଳେ ବାହାରେ ବୁଲନ୍ତି, ମନମାନି କରନ୍ତି, ଗୋଟେ ଘର ଭିତରେ ପଶିଗଲେ ଗୋଟେ ଘରେ ଗାର୍ଡ଼ିଆନ୍ ଥାଏ। ତ ଘରେ ପିଲାମାନେ ଉପସ୍ଥିତିରେ ତାଙ୍କର ବାପା ହିଁ ଗାର୍ଡ଼ିଆନ୍, ବାପା ହିଁ ଘର। ତେଣୁ ଆମର ଯେହେତୁ ଗୋଟେ ଘର, ଆମର ଗାର୍ଡ଼ିଆନ୍ ଅଛନ୍ତି, ଆମ ଗାର୍ଡ଼ିଆନ୍ ଆପଣଙ୍କୁ ମତାମତ ଗାର୍ଡ଼ିଆନ୍ ଆମ ଘର।
ମ୍ୟାଡ଼ାମ, ଆଜି ସତ କହିବାଟା।
ଆଉ ନାଇଁ।